ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। 186 ଜିଲ୍ଲା ପରିଷଦ ଜୋନ୍ରେ ହେବ ନିର୍ବାଚନ। ମତଦାନ କେନ୍ଦ୍ରରେ ପହଞ୍ଚି ସାରିଛନ୍ତି ପୋଲିଂ କର୍ମଚାରୀ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ମୋଟ 225 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ।
ରାତି ପାଇଲେ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ସକାଳ 7ରୁ ଦିନ 1 ଯାଏଁ ଭୋଟିଂ। ମତଦାନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ଦ୍ୱିତୀୟ ପର୍ଯ୍ୟାୟରେ 30 ଜିଲ୍ଲାର 68ଟି ବ୍ଲକର 1514 ପଞ୍ଚାୟତରେ ହେବ ମତଦାନ। 186 ଜିଲ୍ଲା ପରିଷଦ ସଦସ୍ୟ, 1514 ସରପଞ୍ଚ, 1514 ସମିତି ସଭ୍ୟ ଏବଂ 20,436 ୱାର୍ଡ ମେମ୍ବରଙ୍କୁ ବାଛିବେ 62,10,938 ଭୋଟର। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ କରାଯାଇଛି 20,436ଟି ବୁଥ୍। ସେ ଭିତରୁ 3065 ବୁଥ୍ ଉତ୍ତେଜନା ପ୍ରବଣ ଭାବେ ଚିହ୍ନଟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାରେ ମୋଟ 225 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପୋଲିଂ କର୍ମଚାରୀମାନେ ନିଜ ନିଜ କେନ୍ଦ୍ରରେ ପହଞ୍ଚି ସାରିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହିଂସାକୁ ଦେଖି ଆଇନ ଶୃଙ୍ଖଳା ବଜାୟ ରଖିବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ।
ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ 30ଟି ଜିଲ୍ଲାର 68ଟି ବ୍ଲକରେ 186ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ହେବ। ଏଇଟା 1514 ଗ୍ରାମ ପଞ୍ଚାୟତରେ ଇଲେକ୍ସନ୍ ହେବ, ଯେଉଁଥିରେ 20,436 ବୁଥ୍ ଅଛି। ମୋଟ 62,10,000 ଲୋକ ଏହି ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ। 20,466 ବୁଥ୍ ମଧ୍ୟରୁ 3065ଟି ବୁଥ୍ ସେନ୍ସିଟିଭ୍ ଅଛି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସମୟରେ କିଛି ସ୍ଥାନରେ ହିଂସାକାଣ୍ଡ ହୋଇଥିଲା। ବୁଥ୍ ଜବରଦଖଲ ସହ ଭୋଟ ବାକ୍ସ ନେଇଯାଇଥିଲେ ଉତ୍ତ୍ୟକ୍ତ ଲୋକେ। ଏଭଳି ସ୍ଥିତିରେ ଚାରୋଟି ଜିଲ୍ଲାର 25ଟି ସ୍ଥାନରେ ସାନି ମତଦାନ ପାଇଁ କମିଶନଙ୍କ ନିକଟକୁ ଆସିଛି ପ୍ରସ୍ତାବ। ଯାଜପୁର ଜିଲ୍ଲାର 11ଟି, ପୁରୀ ଜିଲ୍ଲାର 5ଟି, ଢେଙ୍କାନାଳ ଜିଲ୍ଲାର 4ଟି ଏବଂ ଭଦ୍ରକ ଜିଲ୍ଲାର 5ଟି ସ୍ଥାନରେ ସାନି ମତଦାନ ପାଇଁ ଆସିଥିବା ପ୍ରସ୍ତାବର ତର୍ଜମା କରୁଛନ୍ତି କମିଶନ। ଅନ୍ୟ ସମସ୍ତ ସ୍ଥାନରୁ ଭୋଟ ବାକ୍ସ ସୁରକ୍ଷିତ ଭାବେ ଆସି ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚି ସାରିଛି। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା କହିଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ।
ଗତକାଲି ଯେଉଁ ନିର୍ବାଚନ ହେଇଥିଲା, ସେଥିରେ ଚାରୋଟି ଜିଲ୍ଲାର 25ଟି ଜାଗାରେ ଆମର ରିପୋଲ୍ ହେବା ପାଇଁ ପ୍ରପୋଜାଲ୍ ଆସିଛି। ଚାରୋଟି ଜିଲ୍ଲା ହେଲା ଯାଜପୁରରେ 11ଟି, ଢେଙ୍କାନାଳରେ 4ଟି, ପୁରୀରେ 5ଟି ଏବଂ ଭଦ୍ରକରେ 5ଟି। ମୋଟ ଚାରୋଟି ଜିଲ୍ଲାରେ 25ଟି ଜାଗାରେ ରିପୋଲ୍ କରିବା ପାଇଁ ପ୍ରପୋଜାଲ୍ ଆସିଛି। କମିଶନ ସେଇଟା ତର୍ଜମା କରି ଦେଖୁଛନ୍ତି ଏବଂ ଆବଶ୍ୟକ ସ୍ଥଳେ ନିଷ୍ପତ୍ତି ନେବେ।
ପ୍ରଥମ ପର୍ଯ୍ୟାୟ ମତଦାନରେ ରେକର୍ଡ 77 ପ୍ରତିଶତରୁ ଅଧିକ ମତଦାନ ହୋଇଥିଲା। ତେଣୁ ଏ ପର୍ଯ୍ୟାୟରେ ଆହୁରି ଅଧିକ ପ୍ରତିଶତ ମତଦାନ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମ ପର୍ଯ୍ୟାୟ ମତଦାନରେ ହୋଇଛି ରେକର୍ଡ।